ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ମହଙ୍ଗା ପଡ଼ିଲା। ନରେନ୍ଦ୍ର ମୋଦିଙ୍କ ଶକ୍ତି କାମ କରିଲା। ମମତା ବାନାର୍ଜୀ ହାରିଗଲେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ମମତା ବାନାର୍ଜୀ ହାରିଯାଇଛନ୍ତି। ଏବେ ପଶ୍ଚିମବଙ୍ଗର ଇଲେକ୍ସନରେ ବହୁତ ଆଗରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲିଡ୍ କରିସାରିଛି। 178 ସିଟ୍ ବର୍ତ୍ତମାନ ସୁଦ୍ଧା ନେଇସାରିଛି। ତେଣୁ ବିଶେଷଜ୍ଞମାନଙ୍କର ଉକ୍ତି ଅନୁସାରେ ଏହା ବହୁତ ଅଧିକ ଏବଂ ବେଙ୍ଗଲରେ ବି ହେବ ଡବଲ ଇଞ୍ଜିନର ସରକାର। ହଁ ଆଜ୍ଞା, ଆପଣ ଆହୁରି ଥରେ ଠିକ୍ ଶୁଣିଛନ୍ତି, ମମତା ବାନାର୍ଜୀ ହାରି ଯାଉଛନ୍ତି। ହଁ ଆଜ୍ଞା, ଓଡ଼ିଶା, ଓଡ଼ିଶା ପରେ ବଙ୍ଗ, ଇଭିନ୍ ବହୁତ ଆଗରେ ଅଛି ସବୁଆଡ଼େ ବିଜେପି। ଏଥର ପୁରା ଭାରତରେ ହେବ ଡବଲ ଇଞ୍ଜିନର ସରକାର। ହଁ ଆଜ୍ଞା, ମମତା ବାନାର୍ଜୀ ହାରି ଯାଇଛନ୍ତି, କିନ୍ତୁ ହାରିବାକୁ ସ୍ୱୀକାର କରୁନାହାନ୍ତି। ବର୍ତ୍ତମାନ ଜଣାପଡ଼ିଯିବ ଆଉ କିଛି ସମୟ ପରେ କିଏ ଜିତିବ ଆଉ କିଏ ହାରିବ।